ବହୁତ ଖୁସି ଲାଗୁଛି ଆସିକି, ବଟ୍ ଖାଲି ଗୋଟେ ଜିନିଷର ଅଭାବ, ଆପଣଙ୍କ ତାଳିର। ତାକୁ ଛାଡ଼ିକି ଆଉ କୌଣସି ଜିନିଷର ନୟାଗଡ଼ର ଅଭାବ ନାହିଁ। ଆମ ପାଇଁ ବଡ଼ ଆମ ନୟାଗଡ଼, ଆମ ପାଇଁ ବଡ଼ ନା ତ ସେ ଆମ ପାଇଁ ବଡ଼ ଆମ ନୟାଗଡ଼। ନୟାଗଡ଼ର ଲୋକମାନଙ୍କର ଟିକେ ଯୋଉ ଲାଷ୍ଟ ଡେ ମହୋତ୍ସବର ଟିକେ ଦେଖାଯାଉ ସେଇ ଯୋଉ ଏନର୍ଜିଟା ହୋ। ତ ଯେହେତୁ ଆସିଛି, ଆଗ ସର୍ବପ୍ରଥମେ ଅରୁଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କ ପାଇଁ, ତାଙ୍କ ପାଇଁକା, ସାର୍ଙ୍କ ପାଇଁକା ଆମେ ଆସିପାରିଛୁ। ସାର୍ଙ୍କ ପାଇଁକା ଗୋଟେ ଜୋରସୋର ତାଳି ହେଇଯାଉ। ବହୁତ କଞ୍ଜୁସ ଆପଣମାନେ। ଭାଇ, କଣ କହୁଛନ୍ତି? ମତେ ଲାଗୁଛି କି ଟିକେ ତାଳି ମାରିବାରେ କଞ୍ଜୁସି କରୁଛନ୍ତି।
ନାଇଁ, ସେଇଟା ନୁହଁ। ଆମ ନୟାଗଡ଼ବାସୀ ଏତେ ଡିସିପ୍ଲିନ, ବିଲିଭ ମି, ଏତେ ଡିସିପ୍ଲିନ, ଏତେ ଡିସିପ୍ଲିନ, ଏତେ ଡିସିପ୍ଲିନ, ତାଳି ମାରିଲେ କାଳେ ଡିସିପ୍ଲିନଟା ଭାଙ୍ଗିଯିବ, ସେଥିପାଇଁ ତାଳି ମାରିବେନି ସେମାନେ।
ନା, ସେଇ ଗୋଟିଏ ଜିନିଷକୁ ସେମାନେ ବହୁତ ସିରିୟସଲି ନେଇଯାଇଛନ୍ତି କି ଯାହା କରୁଛ କର, ଡିସିପ୍ଲିନ ମେଣ୍ଟେନ କରିବାକୁ ଅଛି ନା କଣ କହୁଛନ୍ତି? ରାଜେଶ ଭାଇକୁ, ରାଜେଶ ଭାଇ କୁଆଡ଼େ ଗଲେ ଆମର? ଆରେ, ରାଜେଶ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। କାଳୁ ଭାଇଙ୍କ ପାଇଁ ଗୋଟେ ତାଳି। ସେସନଟା ସାରିବା, ତାପରେ କେବେ ଯାହାଙ୍କ ପାଇଁ କହିବିନି। କଣ କହିଲି? ଅରୁଣ ଭାଇ, ବାସ୍ ତାଳି। ଆଣ୍ଡ ତାପରେ
ଦେଖିବ ପୁନମ, ତାଳି କେମିତି ମରାଯାଏ। ଟିକେ ସମସ୍ତେ ଦୁଇ ହାତ ଟିକେ ଉପରକୁ ରଖିଦେବେ। ଦୁଇ ହାତ ସମସ୍ତେ, ସମସ୍ତେ ଦୁଇ ହାତ ଟିକେ ଉପରକୁ ରଖିବେ। ଆମ ନୟାଗଡ଼ ମହୋତ୍ସବ ପାଇଁ ଆମ ପ୍ରିୟ ଅରୁଣ ଭାଇଙ୍କ ପାଇଁ ଗୋଟେ ତାଳି ମାରିବା ସମସ୍ତେ ଦୁଇ ହାତ। ନାଇଁ, ଏଇଟା ଏମିତି ତ ସମସ୍ତେ ମାରି ଦିଅନ୍ତୁ। ଏମିତି ରଖିବା କେ ସମସ୍ତେ, ସମସ୍ତେ ଯେ ଯୋଉମାନେ ନୟାଗଡ଼କୁ ଭଲ ପାଆନ୍ତି, ଯୋଉମାନେ ତାଙ୍କ ଆଗରେ ଫରମାଇଶ ରଖିବା, ଆଗାମୀ ବର୍ଷ ବଲିଉଡ ଆର୍ଟିଷ୍ଟ ମଞ୍ଚକୁ ଆସିବ, ହଁ କି ନାହିଁ?
କାହିଁକି ଆମେ ବଲିଉଡ ଆଙ୍କରକୁ ଡାକୁଛୁ କି? ଆମେ ଯଦି ବଲିଉଡ ଆଙ୍କରକୁ ଡାକୁନେ, ଆମର ଏମଏଲଏ ସାର୍ ଆମ ଓଡ଼ିଶାର, ଆମ ଭାଇମାନେ ଆମ ଓଡ଼ିଶା ନୟାଗଡ଼ର, ବଲିଉଡ ଆର୍ଟିଷ୍ଟ କଣ ପାଇଁ?
ବଲିଉଡ ଆମ
Give me one good reason why Bollywood artist. ଆମେ ଓଡ଼ିଶା ଆର୍ଟିଷ୍ଟ କଣ କମ୍ ନା? ଆମେ ବଲିଉଡ ଆର୍ଟିଷ୍ଟ ମାନେ କରିବେ କି ନାଇଁ? So no Bollywood artist, sir.
ନାଇଁ, କିନ୍ତୁ ପ୍ରତିବର୍ଷ ପୁନମ ମଞ୍ଚକୁ ଆସିବେ, ଏଇଟା ପ୍ରମିସ କରିକି ଯାଅ।
ନୟାଗଡ଼ ମହୋତ୍ସବ ଯେହେତୁ ଆଜି ଶେଷ ଦିନ, ରାଇଟ୍? ଶେଷ ଦିନ ତ ଯୋଉମାନେ ବି ଆଗରୁ ଆସିଛନ୍ତି ଆମର ମାନେ ଅଲିଉଡର, ମୁଁ ସମସ୍ତଙ୍କୁ ତ ଯୋଉ ଶୁଣିଛି କି ପୁନମ, ତତେ ଲାଗିବ କି ତୁ ତୋ ଘରକୁ ଯାଇଛୁ। ଏତେ ନିଜେ ଏତେ ମାନେ ଯୋଉ ଅପନା।